ଢେଙ୍କାନାଳ ସଦର ଗାନ୍ଧୀ ମନ୍ଦିର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଯୁବା ମୋର୍ଚ୍ଚା ପକ୍ଷରୁ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ। ଦିଲ୍ଲୀସ୍ଥିତ ସାଂସଦ ଭବନଠାରେ ହୋଇଥିବା ଠେଲାପେଲାରେ ବାଲେଶ୍ୱର ଏମ୍ପି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଆହତ ହେବା ଘଟଣାକୁ ବିରୋଧ କରି ଢେଙ୍କାନାଳ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଶୁକ୍ରବାର ପୂର୍ବାହ୍ନ 11ଟାରେ ଗାନ୍ଧୀ ମନ୍ଦିର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ବିଜେପି ଯୁବ ମୋର୍ଚ୍ଚାର ସଭାପତି, ବହୁ ବିଜେପି ନେତା, କର୍ମୀ, ପୌରାଧ୍ୟକ୍ଷଙ୍କ ଉପସ୍ଥିତିରେ କୁଶପୁତ୍ତଳିକା ଦାହ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ public news.
Down, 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 down. Rahul Gandhi ହାୟ ହାୟ।